କୂଅରେ ପଡ଼ି ମହିଳା ମୃତ। ଢେଙ୍କାନାଳ ଜିଲ୍ଲା କନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମର ତପନ ସାହୁ କିଛି ଦିନ ହେବ ଗନ୍ଧିଆ ଅଞ୍ଚଳରେ ଭଡ଼ା ଘରେ ରହି ଆସୁଥିଲେ। ତପନ ସାହୁ ପତ୍ନୀ ଅହଲ୍ୟା ସାହୁ, ବୟସ ପ୍ରାୟ 45 ବର୍ଷ ହେବ। ଘଟଣାରୁ ପ୍ରକାଶ, କୂଅରୁ ପାଣି କାଢୁଥିବା ସମୟରେ ହଠାତ୍ କୂଅରୁ ଖସି ପଡ଼ିଥିଲେ। ଖସି ପଡ଼ିବା ସୂଚନା ପାଇ କନ୍ଦିଆ ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ କୂଅରୁ କାଢ଼ି ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, TNS news.